ନାଗ ବଂଶଜ ମାନଙ୍କ ଭୀମା ଦେବଙ୍କ ବାଲିଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା କକସରା ବ୍ଲକ ନୂଆଗୁଡ଼ା ଗ୍ରାମ ଅନ୍ତର୍ଗତ ନାଗପଡା ଠାରେ ନାଗ ବଂଶଜ ମାନଙ୍କ ଭୀମା ଦେବଙ୍କ ବାଲିଯାତ୍ରା ଦୀର୍ଘ 16 ଦିନ ଧରି ପାଳିତ ହୋଇଯାଇଛି। ଏହି ପର୍ବ ଆସନ୍ତା ଫେବୃଆରୀ ମାସରେ ସମାପନ ହେବ। ସୂଚନା ମୁତାବକ, ନାଗ ବଂଶଜମାନେ ତାଙ୍କ ବଂଶ ସୁରକ୍ଷା ଓ ଗ୍ରାମର ମଙ୍ଗଳ ନିମନ୍ତେ ଗତ 1959 ମସିହାରେ ଏହି ଯାତ୍ରା କରିଥିଲେ। ସେହି ଦିନଠୁ ଆଉ ଏହି ଯାତ୍ରା ପାଳିତ ହୋଇନଥିଲା। ବର୍ତ୍ତମାନ ଏ ବର୍ଷ 16ଟି ଗାଁର ନାଗ ବଂଶଜମାନେ ଏକତ୍ରିତ ହୋଇ ତାଙ୍କ ପୂର୍ବପୁରୁଷମାନେ ପରିବାର ମଙ୍ଗଳ ପାଇଁ କରିଥିବା ବାଲିଯାତ୍ରାକୁ ବର୍ତ୍ତମାନ ପାଳିତ କରୁଛନ୍ତି। ପ୍ରଥମେ ତାଙ୍କ ଭୀମାଦେବଙ୍କ ପାଇଁ ଏକ ଗୃହ ନିର୍ମାଣ କରି ସେଠି ଦୀର୍ଘ 16 ଦିନ ଧରି ଗୁର୍ମେଲମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଆସୁଛନ୍ତି। ଆଜି 23ଟି କୁଆଁରୀ ଝିଅକୁ କଳସ ଧାରଣ କରି ପାଖ ପୋଖରୀକୁ ସମ୍ପୂର୍ଣ୍ଣ କଳସ ପାଣି ଆଣି ଭୀମା ଦେବଙ୍କ ନିକଟରେ ସ୍ଥାପନ କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଗୁମରେଲମାନଙ୍କ ସୂଚନା ମୁତାବକ, ଭୀମାଦେବ ଜନ୍ମ ହେଲା ପରେ ଯୁବାବସ୍ଥା ଅବତରଣ କରାଇ ସେହି ଭୀମାଦେବ ଯେଉଁ ସ୍ଥାନକୁ ନାମିତ କରିବ, ସେହି ଗାଁକୁ ଯାଇ ତାଙ୍କ ପାଇଁ କନ୍ୟା ସ୍ଥାପନ କରି ରୀତିନୀତି ଅନୁସାରେ ବିବାହ କରି ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ନିମନ୍ତ୍ରଣ ବନ୍ଧୁବାନ୍ଧବକୁ ଡାକି ଶେଷ ଦିନ ଭୋଜି ଭାତ ହେଲା ପରେ ଯାତ୍ରାଟି ସମାପନ ହେବ ବୋଲି ପ୍ରକାଶ କରିଛନ୍ତି।
ଆମେ ଗୋଟେ ମା ଦୁଇଟା ଆଣିଛୁ, ଗୋଟେ ନାମ ଯମୁନା ଜାଣିଛେ, ଅନ୍ୟ ଲୋକର ନାମ ମୁଇଁ ଜାଣେ। ସେମାନେ
ସେ ମା ମାନେ କେନ୍ତା ଲୋକ ଆଜ୍ଞା? ସେ ମା ମାନେ କେନ୍ତା ଲୋକ?
ସେମାନଙ୍କୁ ଆମେ ଆଜ୍ଞା ଓଡ଼ିଆରେ ଆମେ ଗୁରୁମା ଖୁନି ବୋଲସୁଁ।
ଆଜ୍ଞା ହଁ।
ଗୁରୁମା ବୋଲସୁଁ। ଗୁରୁମା ଆଣିକରି ଆମେ ପୂଜା ପାଠ କଲା, ସେ ଆମର ଦେବତା ଦୁମାର ସବୁ ସେ ଖେଲାବା, ସବୁ କଥା ସେ ଜାଣିଛି। ଖାଲି ସବୁ ସରିଲା ପରେ ଆମ ନୃପ ପୂଜାଟାକେ ପୂଜା କରବା। ତ ମୁଇଁ ବି ବର୍ତ୍ତମାନ ସେ ଯେନ୍ 62ରେ ହେଲା, ସେ 10 ବର୍ଷ ଥିଲା, 10 ବର୍ଷ ହେଇଥିଲି। ତ ମୁଇଁ ବି ପୂଜା ବିଧି ବିଧାନ ଖଣ୍ଡେ ବେଶୀ କରି ନି ଜାଣେ। ବେଲେ ଏବେ ଆମେ ସେ ଭୀମାକେ ଜନ୍ମ କରବା, ଆଜି କଲସ ପେନ୍ ଆଣିମୁ, କିଛି ଦିନ ପରେ ସେ ଗର୍ଭ କରବା, ଭୀମା ଜନ୍ମ କରବା, ଭୀମା ଯେତିକି ପାଠ ପଢ଼ାବା, ବାଟି ଖେଲାବା, ସେଠାରୁ ସେ ଭୀମା କହିବେ ଯେ ମୋର୍ ଲାଗି କନ୍ୟା ଖୋଜ ବୋଲେ ସେ ଦେବୀ ଗୋଟେ ଚଗି କରି, ଗୋଟେ ମାନବକୁ ଚଗି କରି ସେ କହିବା। ତାରପରେ ଯେନ୍ ଗାଁକେ ଆମେ ଶୁଭାମୁ, ସେ ଗାଁକେ ଆମେ କନ୍ୟା ମାଗିଯିମୁ, ସେ ଗାଁ ବାଲାକେ କହିମୁ। ସେ ଗାଁରେ ସେ ଲୋକ ଯଦି ଦିମୁ ବେଲା ସେ ଗାଁକେ ଯାଇକରି ଆମେ ମାନବ ଯେନ୍ତା ବିଚାର କରସୁଁ, ଆଚାର କରସୁଁ, ସେଭଳି ଧରିକରି ଯିମୁ, ଯୋଗାଡ଼ ଦେମୁ, ପାତି ଦେମୁ, ସେଠାନୁ ମ୍ୟାଟ୍ କଣ ଧରି କନ୍ୟା ଆନମୁ। ପରେ ଦୁଇଟା ଭୀମା ଖୁଟା ବନାମୁ, ସେ ଭୀମା ଖୁଟାକେ ଗୋଟେ ବମିନେ ନେଇକରି ଲୁକାମୁ। ଯେ ନୂଆ କରି ଭୀମା ଚଗବା, ସେ ଭୀମା ଖୁଟା ଯେନ୍ ଅମନାବା ଯେନ୍ ସିରା।
ଆମେ ପୂଜା କରି ଆମର ଭୀମା ଦେବତାକେ ପୂଜା କରସନ୍ ଗୋ, ପୂର୍ବ ପୁରୁଷ ଦିନୁ ଆମର ଚଲିଛେ। ସେଟା ଆମେ ବିହା କର୍ମୁ, ସବୁ କର୍ମୁ।
ତ ଇନ ଏଇ
ଆମର ବାଲିଯାତ୍ରା ହେବା, ଆମର ଯେତେ ଆମର ନାଗ ବଂଶର ଲୋକ ଅଛୁ ସବୁ ଆସିବେ, ସବୁ ଲୋକ ବିହା କର୍ମୁ, କନ୍ୟା ମାଗି ଯିମୁ, ସବୁ କରବାଟା ଆମର।
ତ ଏଇ ଯାତ୍ରା ହେବାକେ ଆପଣ କେନ୍ତା ଉତ୍ସାହ ଲାଗୁଛେ? ଭଲ ଲାଗୁଛେ କି?
ହଁ, ଭଲ ଲାଗୁଛେ।
ଭଲ ଲାଗୁଛେ।
ଖୁସି ଲାଗୁଛି, ଦୀର୍ଘ 70 ବର୍ଷ ପରେ ହେଇଛେ, ବହୁତ ଆନନ୍ଦର କଥା।
ପୂଜା କରବା।
ତ ଏଇ ପୂଜାରେ ତମର ଗୁରୁତ୍ୱଟା କାଣା ରହିଛି?
କ'ଣ ରହିଛି, ପରମପୁରୁଷ ଚଲି ଆସିছে ବୋଲି କରି ସେମାନେ ତାଙ୍କର ଦ୍ୱାରା ନି ହେବାର ଆମକୁ ଡାକିଛୁ।
ତ କେନ୍ତା କରି ପୂଜା କରସ, କାଣା କରସ?
ତାଙ୍କର ଯାତ୍ରା କରସୁଁ, ସେଟା ଦେବୀ ମହାପ୍ରଭୁ ମାନକେ ସବୁ ଆହ୍ୱାନ କରସୁଁ, ଏମିତି ଆମେ ବସସୁଁ, ବସିକରି ଯୋଗ ଧ୍ୟାନ ଜପ ତପ କରସୁଁ, ଆର୍ ତେମିତି ଯାତ୍ରାକେ ଆରମ୍ଭ କରସୁଁ।
ତ ଏଇଟା କେତେ ଦିନ ଚାଲସି?
ସେଠି 3 ମାସ ଖଣ୍ଡେ ଚାଲିବ।
ତାପରେ କେନ୍ତା କରସନ୍?
ତାରପରେ ବିବାହ ହେବା, ସେ ଦେବୀକେ ବିବାହ ପତ୍ର ବଳି ପୂଜା ଦେଇକି ତାକେ ଲାଷ୍ଟକେ ଶୀତରା ହେବ।
ଆମ ପରମ୍ପରା ଗୋଟେ ଅଛେ, ଗତ 61 ବର୍ଷ ଆଜି ହେଇଯାଇଛି। 61 62ରେ ଆମର ଗୋଟେ ବାଲିଯାତ୍ରା ହେଇଥିଲା, ଯେନ୍ମାନେ କି ଆମ ପୂର୍ବପୁରୁଷମାନେ କରିଥିଲେ। ଆମେ ମାନେ ହେତ୍କି ବେଲକେ ଏକଦମ ଛୋଟ ଥିଲୁ, କିଛି ବି ନେଇ ଜାନୁ। କିନ୍ତୁ ସେଟା ଦୀର୍ଘ 60 ବର୍ଷ, 61 ବର୍ଷ ହେଇଗଲା। ତାପରେ ଭାଇମାନେ ସମସ୍ତେ କଥା ହେଇକରି ଆମର୍ 16 ଟାକାର ଭାଇମାନକେ କଥା ହେଲୁ। ଆରୁ ଇ ବର୍ଷ ଯେକୌଣସି ପ୍ରକାରେ ବାଲିଯାତ୍ରା ସମ୍ପୂର୍ଣ୍ଣ କରବାର୍ ଲାଗି ଆମେ ନିର୍ଦ୍ଧାରିତ କଲୁ।
ଏଟା କେତେ ଦିନ ଯାଏ ଚାଲବା ଆଜ୍ଞା?
ଏଟା 4 ମାସ ଧରି ଚାଲବା।
ଏଟା କାହାକେ ପୂଜା କରାଯାଏସି?
ଏଟା ଦେବାଦେବୀକେ ସମସ୍ତଙ୍କୁ ପୂଜା କରାଯାଏସି।
ଖାସ କରି କେନ୍ ଦେବାଦେବୀ?
ଆମ ଭୀମା ଦେବତା ପ୍ରଥମ।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।